ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି SIB ବା ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କରେ ବାହାରିଥିବା କିଛି PO vacancy ବିଷୟରେ। ତ ଯେଉଁଥିରେ ଡିଟେଲ୍ସ ରହିଛି, କ'ଣ କ'ଣ ମାଗିଛି, କେତେ କ'ଣ ସାଲେରୀ ରହିଛି, କେତେ କ'ଣ ଭ୍ୟାକେନ୍ସି ରହିଛି, ଏଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଠିକ୍ ଅଛି। ତ ଏଇ ଭ୍ୟାକେନ୍ସିକୁ ସମସ୍ତ ମାନେ ଭାରତବାସୀ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଡ଼ିଶାବାସୀ, ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋତେ ମାନେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଲିଙ୍କ୍ ଦେଇଦେଇଛି ଟ୍ୱିଟର ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ। ତ ଆମ ସହିତ ଜଡ଼ିତ ରୁହନ୍ତୁ, ଫଲୋ କରନ୍ତୁ ମୋତେ ସୋସିଆଲ ମିଡ଼ିଆରେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ନେଇ ଆସିଛି ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କର ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍ଟି, ଯେଉଁଥିରେ ଡିଟେଲ୍ସ ରହିଛି, ଠିକ୍ ଅଛି। ଦେଖନ୍ତୁ, ଉପରେ ଲେଖାହେଇଛି ରିକ୍ୱାରମେଣ୍ଟ ଅଫ୍ ଯେଉଁଟା ପ୍ରୋବେସନାରୀ ଅଫିସର, ତ ଯେଉଁଟା PO, ଠିକ୍ ଅଛି। ତ ଚାଲନ୍ତୁ ଗୋଟି ଗୋଟି କରି ସବୁ ଦେଖିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ରହିଛି କିଛି ଡେଟ୍ ଦିଆହେଇଛି। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, ଯେଉଁଟା ହେଲା 16/5/2018, କାଲିଠୁ ଷ୍ଟାର୍ଟ ହେଇଛି। ତାପରେ ରହିଛି ଅନଲାଇନ୍ ତାର ଡେଟ୍ କେବେ ସରିବ ଏଟାର ନା 25/5/2018। ତ ବହୁତ ଜଲ୍ଦି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାପରେ ରହିଛି ମାନେ ଅନଲାଇନ୍ ଟେଷ୍ଟ କେବେ ହେବ ଏହାର ନା ଯେଉଁଟା ହେଲା ଜୁନ୍ 18ରେ ଏହା ମାନେ ଏକ୍ସପେକ୍ଟ କରାଯାଉଛି। ତ ତାପରେ ରହିଛି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି, ଯେଉଁଟା ହେଲା 150ଟି ଭ୍ୟାକେନ୍ସି ରହିଛି। ତାପରେ ଏଲିଜିବିଲିଟି ମାନେ କେମିତି କ'ଣ ଆପଣ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, ତାର ରହିଛି ମାନେ ଗ୍ରାଜୁଏସନ୍, ଆପଣ ଯେକୌଣସି ଫିଲ୍ଡରେ +3 କରିକି ଗ୍ରାଜୁଏସନ୍ କରିଥାନ୍ତୁ କିମ୍ବା ଆପଣ ଯେକୌଣସି ବିଟେକ୍ କିମ୍ବା ଆଉ ଅଲଗା କିଛି ଗ୍ରାଜୁଏସନ୍ କରିଥାନ୍ତୁ, ତ ଆପଣଙ୍କର ଗ୍ରାଜୁଏସନ୍ରେ 60% ରହିଥିବ, ତ ତାହେଲେ ଯାଇକି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ରହିଛି ଏଜ୍ ଆପଣଙ୍କର 25ରୁ କମ୍ ହେଇଥିବା ଦରକାର, ଠିକ୍ ଅଛି। ଆଉ SC ST ମାନଙ୍କ ପାଇଁ ଯେଉଁଟା ରହିଛି 5 ବର୍ଷ ରିଲାକ୍ସେସନ୍। ତାପରେ ରହିଛି ସାଲେରୀ। ତ ଦେଖନ୍ତୁ, ଆପଣଙ୍କର ସାଲେରୀ ରହିଛି 23,700ରୁ ଯେଉଁଟାକି 42,020 ଟଙ୍କା ରହିଛି ସାଲେରୀ। ତାପରେ ରହିଛି ପୋଷ୍ଟିଂ ଲୋକେସନ୍। ତ ଆପଣଙ୍କର ମାନେ ଟୋଟାଲ୍ ଇଣ୍ଡିଆରେ ଯେତିକି ସବୁ ରହିଛି SIB bank, ତ ସେଇ ଭିତରୁ ଯେକୌଣସି ଜାଗାରେ ଆପଣଙ୍କର ମାନେ ସିଲେକ୍ସନ୍ ହେଇପାରେ, ଠିକ୍ ଅଛି। ତ ତାପରେ ରହିଛି ମୋଡ଼ ଅଫ୍ ସିଲେକ୍ସନ୍। ତ କେମିତି ସିଲେକ୍ସନ୍ ପ୍ରୋସିଡିଓର ରହିଛି। ତ ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ହେବ, ଏଥିରେ କ୍ୱାଲିଫାଏ କଲେ ଗ୍ରୁପ୍ ଡିସ୍କସନ୍ ପାଇଁ ଆପଣଙ୍କୁ ଡାକିବେ। ତାପରେ ଏଥିରେ କ୍ୱାଲିଫାଏ କଲେ ଆପଣଙ୍କୁ ସେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ, ତାପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଠିକ୍ ଅଛି। ତାପରେ ରହିଛି ଆପ୍ଲିକେସନ୍ ଫି କାହା ପାଇଁ କେତେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ କାଟାଗୋରୀ ପାଇଁ ରହିଛି ଯେଉଁଟା ଟୋଟାଲି 800 ଟଙ୍କା, ଆଉ SC ST ମାନଙ୍କ ପାଇଁ ରହିଛି 200 ଟଙ୍କା। ତ ତାପରେ ରହିଛି ଆପ୍ଲିକେସନ୍ ପ୍ରୋସିଡିଓର। ତ ଦେଖନ୍ତୁ, ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ ନା ଏଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣ ଏଇସବୁଥିରେ ବି ଆପଣ କରିପାରିବେ, ଯେମିତି ଡେବିଟ୍ କାର୍ଡ଼ କିମ୍ବା ଆପଣ credit card, internet banking, IMPS, ତ ଏଇଗୁଡ଼ିକ ସବୁରେ ଆପଣ କରିପାରିବେ, ମାନେ ଯେଉଁଟାକି ମୋବାଇଲ ୱାଲେଟ୍ ବି ରହିଛି, ତ ଏଥିରେ ବି ଆପଣ ପେମେଣ୍ଟ କରିପାରିବେ, ଠିକ୍ ଅଛି। ତ ତାପରେ ରହିଛି ଓଡ଼ିଶାର କେଉଁଠି ସେଣ୍ଟର ପଡ଼ିବ, ଏକ୍ଜାମ୍ ସେଣ୍ଟର। ତ ଦେଖନ୍ତୁ, ଭୁବନେଶ୍ୱର ଆଉ କଟକରେ ପଡ଼ିବ। ତା ସହିତ ଯଦି ଆପଣମାନେ ଅନ୍ୟ କେଉଁ ଷ୍ଟେଟ୍ରେ ଅଛନ୍ତି, ତ ଆପଣ ଦେଖିପାରିବେ ସେଇ ଷ୍ଟେଟ୍ ଅନୁସାରେ କେଉଁ କେଉଁ ସବୁ ଜାଗାରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ଆଉ ଯଦି ଏହି PDF ଫାଇଲ୍କୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ ଡାଉନଲୋଡ଼ କରିକି ଅଧିକ କିଛି ଜାଣିପାରିବେ। ତ ଏହା ଛଡ଼ା ଯଦି ମୋତେ ଏପର୍ଯ୍ୟନ୍ତ ଆପଣମାନେ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ, ମାନେ ଯେମିତିକି ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ର, ତ ସେଥିରେ ମୋତେ ମାନେ ଫଲୋ କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ ଅଧିକରୁ ଅଧିକ ଏମିତି ସବୁ ସୂଚନା ପାଇବା ପାଇଁ। ତ ଏହା ଛଡ଼ା ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ତ thanks for watching.